ଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ମୁଁ ତୁଳସୀ, ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ। ରହିଛି, ରହିଛି, ରହିଥିବି ମୁଁ ତୋ ଅଗଣାର ତୁଳସୀ, ମୁଁ ତୋ ଅଗଣାର ତୁଳସୀ, ମୁଁ ତୋ ଅଗଣାର ତୁଳସୀ ମୁଁ।
ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଏପଟେ ତ ଏକଦମ ପୁରା ବଢ଼ିଆ ଅଛନ୍ତି ଦେଖାଯାଉଛି। ଏପଟେ ସାମ୍ନାରେ ଆଜି ମାନେ ମୋତେ ଲାଗୁଛି ମୁଁ ଏଠୁ ଛାଡ଼ିକି ଯିବିନି। ଏତେ ସୁନ୍ଦର ଆପଣମାନେ ଅଛନ୍ତି, ମୋତେ ଆଉ ଇଚ୍ଛା ହଉନି ଛାଡ଼ିକି ଯିବା ପାଇଁ। ବଟ୍ ଯେତେବେଳେ ତୋ ଅଗଣାରେ ତୁଳସୀ ମୋ ଟାଇଟଲ୍ ଟ୍ରାକ୍ ବାଜିଲା, ଆପଣମାନେ କ'ଣ ଭାବିଲେ? ମୁଁ ଶାଢ଼ୀ ପିନ୍ଧି ସିନ୍ଦୁର ଲଗେଇ ଓଢ଼ଣା ଦେଇ ଆସିଛନ୍ତି? ମୁଁ ବାହା ହିଁ ହେଇଯାଏ। ହଁ, ଗୋଟେ କଥା ମୁଁ ଜାଣିଛି, ଯେତେବେଳେ ମୁଁ ଯୁଆଡ଼େ ଯାଏ ମୋତେ ସମସ୍ତେ କୁହନ୍ତି, ତମେ ସ୍କ୍ରିନ୍ରେ ତ ଏତେ ମୋଟା ଦେଖାଯାଅ, ଖାଲିରେ କ'ଣ ଏତେ ପତଳା? ଆପଣମାନଙ୍କୁ ବି ସେଇ ପ୍ରଶ୍ନ ନା? ମୁଁ ଆଜ୍ଞା ଟିକେ ମୋଟା ହେଇଯାଇଛି, ୟାଠୁ ଆହୁରି ପତଳା ଥିଲି। ଘରେ ବସିକି ଖାଇ ଖାଇକି ମୋଟା ହେଇଯାଇଛି। ଦେଖନ୍ତୁ, ଓଡ଼ିଆ ଲୋକ ଆମମାନଙ୍କର ପରମ୍ପରା ହେଉଛି ଖାଇବା। 12 ମାସରେ 13 ପର୍ବ, କେମିତି ନ ଖାଇବି ଦେଖିଆ କହିଲେ? ବଟ୍ ଏନିୱେଜ୍, ଏତେ ଦୂରକୁ ଯେହେତୁ ଆସିଛି, କ'ଣ କରିବି? ଡାଇଲଗ୍ କହିବି, ଗୀତ ଗାଇବି ନା ଡାନ୍ସ କରିବି? ଓକେ, ସୋ ଯେହେତୁ ଏତେ ଦୂର ଆସିଛି, ଗୋଟେ କିଛି ସେମିତି କରିକି ତ ଯିବିନି। ଡାଇଲଗ୍ କହିବି, ଗୀତ ବି ଗାଇବି, ଡାନ୍ସ ବି କରିବି। ସୋ ଆରମ୍ଭ କରିବା ଡାଇଲଗ୍ରୁ। ଲିସା ସାମନ୍ତରାୟ ସହିତ ଗୋଟେ ବହୁତ ଭଲ ଟକରା ବାଲା ଡାଇଲଗ୍ ମୋର ଥିଲା, ମୁଁ ସେଇଥିରୁ ଦୁଇ ତିନି ଲାଇନ୍ କହିବି, ଟିକେ ତାଳି ହେଇଯାଉ ଆପଣମାନଙ୍କର। ନିଜକୁ ତ ମନେ ମନେ କ'ଣ ଭାବୁଛି ଲିସା ସାମନ୍ତରାୟ? ତୁ କ'ଣ ଭାବିଛୁ ଛଳନା କରି ମୋ ଚନ୍ଦନକୁ ମୋ ପାଖରୁ ତୁ ଛଡ଼େଇ ନେବୁ? ଆମ ଦି ଜଣଙ୍କର ସମ୍ପର୍କ ହେଉଛି ଆତ୍ମାର ସମ୍ପର୍କ, ମନର ସମ୍ପର୍କ। ତୁ ଭାବିଛୁ ମୋ ରୂପ ଧାରଣ କରି ତୁ ମୋ ଚନ୍ଦନକୁ ମୋ ପାଖରୁ ଛଡ଼େଇ ନେବୁ? ଆରେ, ତୋ ଭିତରେ ଯଦି ଏତେ ଶକ୍ତି ଅଛି, ତାହେଲେ ନିଜ ରୂପରେ ମୁଁ ତୋ ଚନ୍ଦନକୁ ତୁ ମୋ ପାଖରୁ ଛଡ଼େଇକି ଦେଖା, ତାପରେ ମୁଁ ତୋତେ ମାନିଯିବି। ଏତେ ଛଳନା କ'ଣ ପାଇଁ ଲିସା ସାମନ୍ତରାୟ? ତୋ ଭଲ ପାଇବାରେ ଯଦି ଦମ ଅଛି, ତୁ ଯଦି ଠିକ ରାସ୍ତାରେ ଅଛୁ, ତୁ ସତ୍ୟରେ ପଥ ଅଛୁ, ତାହେଲେ ତୁ ଚନ୍ଦନକୁ ପଟେଇକି ଦେଖା ନା। ଆଜି ମୁଁ ତତେ ଓପନଲି ଗୋଟେ ଚ୍ୟାଲେଞ୍ଜ ଦଉଛି ଲିସା ସାମନ୍ତରାୟ, ଯେତେ ଯାହା କରିବା କଥା କରିଯା, ମୋ ଚନ୍ଦନକୁ ମୋ ପାଖରୁ ଖାଲି ଅଲଗା କରିକି ଦେଖା, ଆଉ ତାପରେ ମୁଁ ତତେ ଯାଇକି ମାନିଯିବି। So thank you. Okay, so ଆପଣମାନଙ୍କ ପାଇଁ ମୁଁ ଗୋଟେ ଗୀତ ଗାଇବାକୁ ଚାହୁଁଛି। ଗାଇବି? ଗାଇବି? ହଉ, ଟିକେ ଜୋରଦାର ତାଳି ଆଉ ମ୍ୟୁଜିକ୍ ପ୍ଲିଜ୍। ଆଉ ମୋ ସାଙ୍ଗେ ଡାନ୍ସ ବି କରିବେ, ଡାନ୍ସ କରିବେ ସେଇଠି। ବାପରେ, ଏତେ କଥା କହୁଛନ୍ତି, ମତେ ଜଣଙ୍କର କାହାର କଥା ଶୁଭୁନି।